ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ହିଁ ଇଏ ବଡ଼ ପ୍ରଭାବ ଆମେ କହିବା। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଆପଣଙ୍କ ଠାରୁ ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ। ଇଏ ପୁରା ଲମ୍ବା ଇସ୍ତଫା ପତ୍ର ଆମେ ଦେଖୁଛୁ, ଏ ଇସ୍ତଫା ପତ୍ରରେ କଣ ଦର୍ଶାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ?
ଦେଖନ୍ତୁ, ବର୍ତ୍ତମାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହିଁ କୁହାଯିବ, ଯଦିଓ ବିଧିବଦ୍ଧ ଭାବେ ଇସ୍ତଫା ଗ୍ରହଣ ହୋଇଛି ନା ନାହିଁ ତାହା ତ ସ୍ପଷ୍ଟ ଆସିନାହିଁ, କିନ୍ତୁ ସେ ଇସ୍ତଫା ଦେଇଛନ୍ତି। ଏବଂ ଏଭଳି ସ୍ଥିତିରେ ଯେତେବେଳେ କି ଦେଶରେ ଏକ ପ୍ରକାରର ନୂଆ ଛାତ୍ର ଆନ୍ଦୋଳନ ଆମେ ସାମ୍ନାକୁ ଆସିବାକୁ ଦେଖିଲେ ଦୀର୍ଘ ବର୍ଷର ବ୍ୟବଧାନ ପରେ, ଏବଂ ଏହି ଆନ୍ଦୋଳନ ଧୀରେ ଧୀରେ ହିଂସାତ୍ମକ ହେଲା, ତା ଦେହରେ ଉଭୟ ପକ୍ଷ ଦୋଷାରୋପ କରୁଥିଲେ, କିନ୍ତୁ ଯାହା ମୂଳ ପ୍ରସଙ୍ଗ ଥିଲା, ଯାହା ଦେଶର ଲକ୍ଷ ଲକ୍ଷ ଯୁବକମାନଙ୍କୁ, ଆଶାୟୀ ପରୀକ୍ଷାର୍ଥୀମାନଙ୍କୁ, ମେଧାବୀ ପିଲାମାନଙ୍କୁ ପ୍ରଭାବିତ କରିଥିଲା, ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ହିଁ ପଡ଼ିଲା। ଏବଂ ଏଇ ଯୋଉ ପ୍ରକାରର ଯାହା ସୋସିଆଲ ମିଡିଆରେ ଏକ୍ସରେ ପୋଷ୍ଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ ତ ମୁଖ୍ୟତଃ ସେ ଯୁବବର୍ଗକୁ ହିଁ ସେ ସମ୍ବୋଧନ କରିଛନ୍ତି ଏବଂ ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ ଯୋଉ ଘଟଣାକ୍ରମ ଗୁଡ଼ିକ ଘଟିଲା, ନିଟ୍ ପେପର ଲିକ୍, ଯେଉଁଥିରେ କି 20 ଲକ୍ଷରୁ ଅଧିକ ପିଲା ପ୍ରଭାବିତ ହୋଇଥିଲେ, 3 ମେ 2026ର ପରୀକ୍ଷା, ଏବଂ ତାପରେ ସେ କହିବା, ତାଙ୍କର ମୂଳତଃ କହିବା କଥା ଯେ ଡେ ୱାନ୍ରୁ ମୁଁ କେବେ ହେଲେ ଏହି ପ୍ରସଙ୍ଗରୁ ନିଜକୁ ଦୂର ରଖିବାକୁ ଚେଷ୍ଟା କରିନାହିଁ ବା ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିନାହିଁ। ସିବିଆଇ ଇନକ୍ୱାରି ପାଇଁ ଅର୍ଡର କରାହେଲା, ପରୀକ୍ଷା ରଦ୍ଦ ହେଲା, ତାପରେ ଘୋଷଣା ହେଲା ଯେ ଆଗକୁ ଏ ପରୀକ୍ଷା ଗୁଡ଼ିକ ସିବିଟି ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ବୋଲି। ତାପରେ ପୁରା ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ କିଭଳି ଭାବେ ପରୀକ୍ଷାକୁ ଡିଲ୍ କରାଯିବ ଏବଂ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ହୋଲ୍ ଗଭର୍ଣ୍ଣମେଣ୍ଟ, କେବଳ ଶିକ୍ଷା ମନ୍ତ୍ରଣାଳୟ ନୁହେଁ, ହୋଲ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚରେ ମୋଦି ସରକାର ଆଗକୁ ବଢ଼ିଲେ ଏବଂ 21 ଜୁନରେ ପରୀକ୍ଷା ଆଉ ଥରେ ପରୀକ୍ଷା କରାଗଲା ଏବଂ ତାପରେ 16 ଜୁଲାଇରେ ପରୀକ୍ଷାର ରେଜଲ୍ଟ ଆସିଲା। ଏବଂ ଏକଥା ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ଏବଂ ଏଥିରେ ଅନେକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ମଧ୍ୟ ପରୀକ୍ଷାର ଫଳାଫଳ ତାଙ୍କ ପାଇଁ ସନ୍ତୋଷଜନକ ରହିଛି। କିନ୍ତୁ ଏସବୁ ଘଟଣାକ୍ରମ ଭିତରେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏଇ ଯୋଉ ପ୍ରକାରର ଯୋଉ ଏ ପୋଷ୍ଟ ଉଲ୍ଲେଖ କରିବାକୁ ଚେଷ୍ଟା କରିଛନ୍ତି ଯେ ପ୍ରକୃତରେ ୟା ପଛରେ, ପରଦା ପଛରେ କିଛି ବ୍ୟକ୍ତିତ୍ୱ ମାନେ, କିଛି ଗୋଷ୍ଠୀ, କିଛି କୁଚକ୍ରି ଏମିତି କାମ କରିଛନ୍ତି ଯାହା ଦେଶର ଯୁବବର୍ଗମାନଙ୍କୁ ଏକ ଭିନ୍ନ ରାସ୍ତାରେ ନେବା ଭଳି ସେ ଦେଖିବାକୁ ପାଇଲେ, ଯୋଉଥିପାଇଁ କି ଦେଶର ଯୁବବର୍ଗ ବିଭ୍ରାନ୍ତ ନ ହୁଅନ୍ତୁ ବା ଏଭଳି କୌଣସି ସ୍ଥିତି ନ ଉପୁଜୁ, ତାକୁ ଉଲ୍ଲେଖ କରିକି ସେ ଇସ୍ତଫା ଦେଇଛନ୍ତି। ଏକଥା ସେ କହିଛନ୍ତି ଯେ ଗତ 10 ଦିନର ଘଟଣାକ୍ରମ ଯାହା ପ୍ରକୃତରେ ତାଙ୍କୁ ବେଶ ଦୁଃଖ ଦେଇଛି ଏବଂ ଏଇ ଆଧାରରେ ହିଁ ଯୋଉଥିରେ କି ଅନେକ ଗୋଷ୍ଠୀ ପ୍ରକୃତରେ ଉଦ୍ଦେଶ୍ୟମୂଳକ ଭାବେ କାଣ୍ଡ ଘଟାଇ ଚାଲିଛନ୍ତି, ଯୁବକ ବର୍ଗମାନଙ୍କୁ ହିଂସାକାଣ୍ଡ ଆଡ଼ିକି ଉସ୍କାଉଛନ୍ତି, ଯୋଉଥିରେ କି ଦେଶ ବାହାରୁ ଏପରିକି ପାକିସ୍ତାନରୁ ମଧ୍ୟ ଚକ୍ରାନ୍ତ ହୋଇଥିବା ଯାହା ଦିଲ୍ଲୀ ପୋଲିସ ସାମ୍ନାକୁ ଆଣିଛି। ୟା ପଛରେ କଂଗ୍ରେସ କଥା କୁହନ୍ତୁ, ଅନେକ ବାମପନ୍ଥୀ ସଂଗଠନ, ଏସବୁର ମଧ୍ୟ ଭୂମିକା ଆମେ ସାମ୍ନାକୁ ଖୋଲାଖୋଲି ଭାବେ ଦେଖିଲେ। କିନ୍ତୁ ୟାରି ଭିତରେ ଯୋଉ କଥା ତାଙ୍କର ଯୋଉ ଦୁଇ ପୃଷ୍ଠାର ସୋସିଆଲ ମିଡିଆ ପୋଷ୍ଟର ଶେଷ ଆଡ଼କୁ ଉଲ୍ଲେଖ କରିଛନ୍ତି, ଯାହା ହିନ୍ଦୀରେ ଅଛି, ମୁଁ ତାକୁ ଆପଣଙ୍କୁ ପଢିବାକୁ ଚାହିଁବି। जंतर मंतर पर और देश में जो स्थिति बनी है, इस स्थिति का राष्ट्र विरोधी ताकतों का लाभ ना उठाए, देश की एकता बनी रहे, भारत के एक भी विद्यार्थी का भविष्य कानूनी पेचीदों में ना उलझे, हमारे बच्चे अपना समय पढ़ाई में लगाएं, कैरियर बनाने पर फोकस करें। इसी बात पर विचार करते हुए मैंने अपना त्यागपत्र माननीय प्रधानमंत्री जी को भेज दिया है। ତ ଇଏ ହେଉଛି ସାରାଂଶ, କଣ ପାଇଁ ସେ କୋଉ କୋଉ ଘଟଣାକ୍ରମକୁ ଦେଖିକରି କୋଉ ଭଳିଆ ସ୍ଥିତି ଉତ୍ପନ୍ନ ହେଲା ଇସ୍ତଫା ଦେଲେ, ତା ଉଲ୍ଲେଖ କରିବାକୁ ଚାହିଁଛନ୍ତି ଯେ କୌଣସି ପ୍ରକାରର ବିଭ୍ରାନ୍ତ ନେଇକି ସୃଷ୍ଟି ନ ହଉ, ଦେଶର ଯୁବକମାନଙ୍କୁ ବିଭ୍ରାନ୍ତ କରା ନଯାଉ ଏବଂ ଆଇନଗତ ଯୋଉ ଅଡୁଆରେ ଦେଶର ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ ନ ସମସ୍ୟାରେ ପଡୁ, ଏକୁ ଆଧାର କରିକି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଯୋଉ 10 ଦିନ ଘଟଣାକ୍ରମ ସେ ଉଲ୍ଲେଖ କରିଛନ୍ତି ତାହା ତାଙ୍କୁ ବାଧ୍ୟ କଲା ଏବଂ 10 ଦିନ ଘଟଣାକ୍ରମ ପ୍ରକୃତରେ ଆମକୁ ଅନୁସରଣ କରିବାକୁ ପଡିବ ଯେ ଗତ 10 ଦିନର ଘଟଣାକ୍ରମ କଣ ଥିଲା। ପୂଜା, ପ୍ରକୃତି ଦେଖିବାକୁ ଗଲେ ଯାହା ବାଧ୍ୟ କଲା ଦେଶର ପ୍ରଧାନମନ୍ତ୍ରୀଙ୍କୁ ରାତି ଅଧରେ ସୋସିଆଲ ମିଡିଆ ପୋଷ୍ଟ ଆସିକି ଏବଂ ଏକଥାକୁ ରଖିବା ପାଇଁକି ଯେ ଆମେ ଆଗକୁ କେବଳ ନିଟ୍ ନୁହେଁ, ତମାମ ପ୍ରଶ୍ନପତ୍ର ଲିକ୍ ରୋକିବାକୁ କଡ଼ା ଆଇନ ଆଣିବାକୁ ଯାଉଛୁ, 10 ବର୍ଷର ଜେଲ ଦଣ୍ଡ, 10 କୋଟିର ଜରିମାନା, ଏ ପ୍ରକାର ବ୍ୟବସ୍ଥାକୁ ନେଇକି କ୍ୟାବିନେଟ୍ କଥାକୁ ଅନୁମୋଦନ ଦେଇଛି ଏବଂ ଏକଥାକୁ ସାମ୍ନାକୁ ଖୁବ୍ ଶୀଘ୍ର ପାର୍ଲାମେଣ୍ଟରେ ଆସିବ, ପାରିତ ହେବ। ଏକଥାକୁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସି କହିବାର ଉଦ୍ଦେଶ୍ୟ ହେଉଛି ଯେ ଦେଶର ଯୁବବର୍ଗ ସରକାରଙ୍କ ଉପରେ ଆସ୍ଥା ରଖନ୍ତୁ ଏବଂ କୋଉଠି ନା କୋଉଠି ତା ସେଇ ନେଇକି ଏକ ପଜିଟିଭ ରେସ୍ପନ୍ସ ଆସିଲା ବୋଲି ମଧ୍ୟ ଗତକାଲି ଯାହା ପ୍ରଧାନମନ୍ତ୍ରୀଙ୍କର ଦ୍ୱିତୀୟ ଭିଡିଓ ମେସେଜରୁ ମଧ୍ୟ ଆମେ ଜାଣିବାକୁ ପାଇଲେ। ତ ଏ ପ୍ରକାର ସ୍ଥିତି ତ ଉତ୍ପନ୍ନ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, ଯେଉଁଭଳି ଭାବେ ସେକେଣ୍ଡ ପରୀକ୍ଷା କରାଗଲା, ପୁନର୍ବାର ପରୀକ୍ଷା କରାଗଲା, ସିବିଆଇ ଇନକ୍ୱାରି ଚାଲିଛି, ଗତକାଲି ଏନ୍ଟିଏର ତମାମ ଅଧିକାରୀମାନଙ୍କୁ ବାହାର କରିଦିଆଗଲା, ଆକ୍ସନ ନିଆଗଲା ଏବଂ ଏ ଭିତରେ ନୂଆ ପ୍ରାବଧାନ, ନୂଆ ବିଲ୍ ଆସିବ ଘୋଷଣା କରାଗଲା ଏବଂ ଶିକ୍ଷା ସଚିବଙ୍କୁ ହଟେଇ ଦିଆଗଲା ତାଙ୍କ ପଦବୀରୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ
ରାଧାମାଧବ, ଆମେ କହିପାରିବା କି ଯେ ଯଦି ଦେଖିବା ନିଟ୍ ପେପର ଲିକ୍ କୁ ଆ ଭିତରେ 2 ମାସ ହେବାକୁ ବସିଲାଣି ଏବଂ ଛାତ୍ରଛାତ୍ରୀମାନେ, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ଶିକ୍ଷାବିତ୍ ସମସ୍ତେ ଉତ୍ତରଦାୟିତ୍ୱର କଥା ଉଠାଉଥିଲେ। ସମସ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରୁଥିଲେ। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ତାହା ହେଇନଥିଲା, ସେଭଳି ବଡ଼ ଆକ୍ସନ ଦେଖିବାକୁ ମିଳିନଥିଲା, ଯଦିଓ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଆଯାଇଥିଲା। ଇଏ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନର ହିଁ ବଡ଼ ପ୍ରଭାବ ଆମେ କହିପାରିବା, ଯୋଉଥିପାଇଁ ସରକାର ବାଧ୍ୟ ହେଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ବାଧ୍ୟ ହେଲେ ଇସ୍ତଫା ଦେବାକୁ।
ଦେଖନ୍ତୁ, ତମାମ ସମାଲୋଚନା ଭିତରେ ଯେ ସିଜେପି ପଛରେ କିଏ ଅଛି, ଦେଶ ବାହାରୁ ଦେଶର ଅରାଜକତା ଚାହୁଁଥିବା ତତ୍ତ୍ୱମାନେ କାମ କରୁଛନ୍ତି, ଆମର ବିଦେଶୀ ଶତ୍ରୁମାନେ କାମ କରୁଛନ୍ତି ଏବଂ ବିରୋଧୀ ଦଳମାନେ ଯେଉଁମାନେ କି ଚାହାନ୍ତିନି ଯେ ମୋଦି ସରକାରରେ ସ୍ଥିରତା ରହୁ, ସେମାନେ କାମ କରୁଛନ୍ତି। ଏସବୁ ଗୋଟିଏ ପଟେ, ଅନ୍ୟପଟେ ଦେଶର ଶିକ୍ଷାର୍ଥୀମାନଙ୍କ ଭବିଷ୍ୟତ। ପ୍ରକୃତରେ ନିଟ୍ ଭଳି ପରୀକ୍ଷା ଯେଉଁଥିରେ କି 20-23 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, ସେଥିରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ପ୍ରକୃତରେ ଚିନ୍ତା କଲା ଭଳି ପ୍ରସଙ୍ଗ, ଯୋଉଥିପାଇଁ କି ଅନେକ ଦେଖିବା ବିଭିନ୍ନ କ୍ୟାଟାଗୋରୀରୁ ଏ ନେଇକି ସମର୍ଥନ ମିଳୁଥିଲା। ସେ ବଲିଉଡର କଥା କୁହନ୍ତୁ କିମ୍ବା ଆଇନଜୀବୀମାନଙ୍କ କଥା କୁହନ୍ତୁ, ତ କୋଉଠି ନା କୋଉଠି ସରକାରଙ୍କ ପାଖରେ ମଧ୍ୟ ଏ ମେସେଜ ପହଞ୍ଚୁଥିବ। ଯଦି ଏକଥା ମଧ୍ୟ ସତ ଯେ ପିଲାମାନଙ୍କୁ ଭଡ଼କା ଯାଉଥିଲା, ହିଂସା ପାଇଁ ଉସ୍କା ଯାଉଥିଲା, ଗତକାଲି ଦିଲ୍ଲୀ ପୋଲିସର ଅନେକ ଭିଡ଼ିଓ କଥା ପ୍ରମାଣିତ କରିଛି ଯେ ପିଲାମାନଙ୍କ ଆଳରେ ମଧ୍ୟ କିଛି ଅରାଜକ ତତ୍ତ୍ୱ ପଶିଥିଲେ, ଏକଥାରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏସବୁ ପରେ ମଧ୍ୟ ପିଲାମାନଙ୍କ ଭିତରେ, ମେଧାବୀ ପରୀକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିବା ପାଇଁ କି ଏସବୁ ପଦକ୍ଷେପ ଜରୁରୀ ଥିଲା। ଗତକାଲି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ହେଲା ଜେପି ନଡ୍ଡା ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମନ୍ତ୍ରୀମାନଙ୍କ ସହିତ, ପ୍ରକୃତରେ ସିଜେପିର ଯୋଉ ଅନ୍ୟ ନେତାମାନେ ରହିଥିଲେ, ତ ସିଜେପି ଏବଂ କେନ୍ଦ୍ର ସରକାରଙ୍କର ବୈଠକରୁ ଏକଥା ସାମ୍ନାକୁ ଆସିଲା, ଡିମାଣ୍ଡ ନମ୍ବର 1 ଥିଲା ଯେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା
ନିହାତି ରାଧା ମାଧବ, ଆଉ ଏବେ ବି ଆପଣ ଜାଣନ୍ତି, ଆଉ କିଛି ସମୟ ପରେ ସିଜେପିର ପ୍ରତିନିଧି ମଣ୍ଡଳୀ ଏବଂ କେନ୍ଦ୍ର ସରକାରଙ୍କ ଟିମ୍ ସହ ଆଲୋଚନା ରହିଛି। ଏବେ ଦେଖିବା କଥା ଯେ ସିଜେପି ଆନ୍ଦୋଳନରୁ ଓହରୁଛି ନା ନାହିଁ।